ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ନୀତିଶ ଓ ନାଇଡୁଙ୍କ ସମର୍ଥନ ତାଙ୍କ ପ୍ରତି ରହିଛି ଓ ରହିବ ବୋଲି ଦୁଇ ନେତା ସ୍ପଷ୍ଟ ଭାବେ କହିଲା ପରେ ସବୁ ସନ୍ଦେହର ଅନ୍ତ ଘଟିଛି। ତେବେ ନୀତିଶ ତାଙ୍କ ଭାଷଣରେ ଯେଭଳି ଭାବେ କଂଗ୍ରେସକୁ ଆକ୍ଷେପ କରିଛନ୍ତି ଓ ଆଗାମୀ ନିର୍ବାଚନମାନଙ୍କରେ ସେମାନଙ୍କର ସତ୍ତା ରହିବନି ବୋଲି କହିଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ, ବରଂ ଏହା ତାଙ୍କର ମୋଦିଙ୍କ ପ୍ରତି ଅତିଭକ୍ତି ବୋଲି କୁହାଯାଇପାରେ। ମୋଦି ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିନଥିଲା ବେଳେ ଜଗନ୍ନାଥଙ୍କୁ ଗରିବଙ୍କ ଠାକୁର କହି ନିଜ ଅଜାଣତରେ ନିଜକୁ ଓଡ଼ିଶାର ବିକାଶ ନେଇ ସଚେତନ କରାଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଜେପି ସରକାର ଆସିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ମୋଦି ନିର୍ବାଚନ ସଭାମାନଙ୍କରେ ଘୋଷଣା କରିଥିଲେ। ତେବେ ମୋଦି ଓଡ଼ିଶା ଭଳି ଏକ ଗରିବ ରାଜ୍ୟକୁ ଧନୀ ରାଜ୍ୟରେ ପରିବର୍ତ୍ତନ କରିବାକୁ କିଭଳି ପଦକ୍ଷେପ ନେବେ, ତାହା ତାଙ୍କର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଓ ମନ୍ତ୍ରିମଣ୍ଡଳ ଗଠନ ଉପରେ ନିର୍ଭର କରେ ବୋଲି କୁହାଯାଇପାରେ। ମୋଦି ଓଡ଼ିଶା ପାଇଁ ଆଗକୁ 25 ବର୍ଷର ସ୍ୱପ୍ନ ଦେଖୁଛନ୍ତି କହି ବିଜେପିର ଓଡ଼ିଶା ଶାଖାକୁ ପ୍ରେରଣା ଦେଇଛନ୍ତି ସତ, ମାତ୍ର ଓଡ଼ିଶାର ବେକାର ସମସ୍ୟାଠାରୁ ଦାଦନ ସମସ୍ୟା ଓ ଅନେକ ସ୍ଥାନୀୟ ସମସ୍ୟାକୁ ନୂଆ ବିଜେପି ସରକାର କିଭଳି ଭାବେ ସମାଧାନ କରୁଛି, ତାହା ଭବିଷ୍ୟତ ପାଇଁ ନିର୍ଣ୍ଣୟାତ୍ମକ ହେବ। ଏଠାରେ କୁହାଯାଇପାରେ ଯେ କଂଗ୍ରେସ ଓଡ଼ିଶାରେ ଅସ୍ତିତ୍ୱ ହରାଇନାହିଁ, ବରଂ ଏକ ଦୃଢ଼ ନେତୃତ୍ୱର ଅପେକ୍ଷାରେ ଅଛି। ସେପଟେ ବିଜେଡ଼ି ନିଜ ପରାଜୟର ଆତ୍ମସମୀକ୍ଷା କରୁଛି। ନୂତନ ଦିଗ୍ଦର୍ଶନରେ ଦଳ ପୁନର୍ବାର ସଂଗଠିତ ହେବାକୁ ହୁଏତ ବେଶୀ ଡେରି ଲାଗିବନି। ଆଜିର ପରିସ୍ଥିତି ଦେଖିଲେ କୁହାଯାଇପାରେ ଯେ କେନ୍ଦ୍ର ଓ ରାଜ୍ୟରେ ଏକଚାଟିଆ ନିଷ୍ପତ୍ତି ଏବେ ଆଉ ସମ୍ଭବ ନୁହେଁ। ରାଜ୍ୟରେ ବିଜେପି ସରକାର ଗୋଟେ ଟାଣୁଆ ବିରୋଧୀ ଦଳକୁ ସାମ୍ନା କରିବ, ତତ୍ସହିତ କଂଗ୍ରେସ ମଧ୍ୟ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହେବ। କେନ୍ଦ୍ରରେ ମୋଦି ସରକାରକୁ ପ୍ରତି କ୍ଷେତ୍ରରେ ପ୍ରବଳରୁ ପ୍ରବଳ ସମାଲୋଚନା ଓ ଆକ୍ରମଣର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ସେ ଯାହା ହେଉନା କାହିଁକି, ମୋଦି କେବେ ଆମ କାଳିଆ ଠାକୁରଙ୍କୁ ଗୋଟେ ଧନୀ ପ୍ରଦେଶର ଠାକୁର କହିବେ, ତାକୁ ଦେଖିବାକୁ ଅପେକ୍ଷାରେ ରହିଲେ ସାରା ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।